ପଇସା ଲୋଭ ଦେଖାଇ ଠକିନେଲେ ଏଟିଏମ୍ କାର୍ଡ, ସିମ୍ ଓ ପାସବୁକ୍। ଏହି ସାଇବର ଠକଙ୍କ ପର୍ଦ୍ଦାଫାଶ କରି 5 ଜଣ ଆନ୍ତରାଜ୍ୟ ଠକଙ୍କୁ ଗିରଫ କଲା କେନ୍ଦୁଝର ଟାଉନ ଥାନା ପୋଲିସ। ଏମାନଙ୍କଠାରୁ 2ଟି ବାଇକ୍, 6ଟି ମୋବାଇଲ ଫୋନ୍, 3ଟି ଏଟିଏମ୍ କାର୍ଡ ଓ 91ଟି ସିମ୍ କାର୍ଡ ଜବତ ହୋଇଛି। ଏମାନେ ଲୋକଙ୍କଠାରୁ ସିମ୍ କାର୍ଡ ନେଇ ସେମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଝାଡ଼ଖଣ୍ଡରେ ବିକ୍ରି କରୁଥିଲେ। ଏସବୁ ଆକାଉଣ୍ଟ ଦ୍ୱାରା 1,14,12,600 ଟଙ୍କା ଠକେଇ ହୋଇଥିବା ପୋଲିସ ସୂଚନା ଦେଇଛି।
ଗୋଟେ ଲୋକାଲ ଲୋକ, ଏଇ କେଉଁଝରର ଶୁଆକାଠିର ଲୋକ, ସେ ଯେଉଁ ବାହାରିଆ ଲେବର ଆସିକି, ଝାଡ଼ଖଣ୍ଡରୁ ଲେବର ଆସି ଯେଉଁ କାମ କରୁଛନ୍ତି, ତାଙ୍କୁ ସିମ୍ ବିକ୍ରି କରୁଛନ୍ତି 5000ରେ। ଏବଂ ସେ ଲୋକ ସେ ସିମ୍କୁ ଯେଉଁଟା ଝାଡ଼ଖଣ୍ଡର ଯେଉଁ ଜାମତରା, ନାରାୟଣପୁର ସେ ଏରିଆର ଯେଉଁମାନେ ମୁଖ୍ୟ ଲୋକ, ଯେଉଁମାନେ ଫ୍ରଡଷ୍ଟର, ସେମାନଙ୍କୁ 10,000ରେ ବିକ୍ରି, 10,000 ଟଙ୍କାରେ ବିକ୍ରି କରୁଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ମୁଖ୍ୟ ବଜାରରେ ଏକ ସପିଂ ମଲ୍ରେ କାର୍ଯ୍ୟରତ ସେଲ୍ସ ଗର୍ଲଙ୍କ ମୃତ୍ୟୁ। ମ୍ୟାନେଜରଙ୍କୁ ଦାୟୀ କଲେ ଯୁବତୀଙ୍କ ବାପା। ଝିଅକୁ ବ୍ଲାକମେଲ କରିବା ସହ ଖାଦ୍ୟରେ ସ୍ଲୋ ପଏଜନ ଦେଇ ମାରିଥିବା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ବାସୁଦେବପୁର ଥାନାରେ କେସ୍ ନମ୍ବର 94/26ରେ ଏକ ମାମଲା ରୁଜୁ କରାଯାଇ ମ୍ୟାନେଜର ରାହୁଲଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅନ୍ୟପଟେ ରାହୁଲଙ୍କ ମୋବାଇଲ ଜବତ କରାଯିବା ସହ ସେ ରହୁଥିବା ଭଡ଼ା ଘର ଓ ସପିଂ ମଲ୍ରେ କାର୍ଯ୍ୟରତ ଅନ୍ୟ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ ଅଧିକ ତଥ୍ୟ ପଦାକୁ ଆସିବ ବୋଲି ମୃତ ଯୁବତୀଙ୍କ ବାପା କହିଛନ୍ତି। ମେଡିସିନ କମ୍ପାନୀର ମ୍ୟାନେଜରଙ୍କୁ ଛୁରୀ ଭୁସି ହତ୍ୟା ଅଭିଯୋଗ। ରାଉରକେଲା ରଘୁନାଥପାଲି ଥାନା ସିଭିଲ ଟାଉନସିପ୍ ଅଞ୍ଚଳରେ ଘଟିଛି ହତ୍ୟାକାଣ୍ଡ। ମୃତକ ହେଲେ ଯାଜପୁରର ଭାଗୀରଥୀ ସାହୁ। ସେ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରୁ ରାଉରକେଲା ଯାଇଥିଲେ। ଜଣେ ସାଙ୍ଗଙ୍କ ସହ ବଚସାରୁ ହତ୍ୟା ହୋଇଥିବା ନେଇ ସନ୍ଦେହ କରାଯାଉଛି। ଜଣକୁ ଉଠାଇ ଆଣି ପଚରାଉଚରା କରୁଛି ପୋଲିସ। ଘର ଭିତରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। ସ୍ତ୍ରୀର ମୃତଦେହକୁ 3 ଦିନ ଧରି ଜଗି ରହିଥିଲା ସ୍ୱାମୀ। ପରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀର ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ସନଜୋବ ଗାଁରେ। ସୂଚନା ଅନୁସାରେ ଗାଁର ଗୋବିନ୍ଦ ଭୋଇ ଓ ତାଙ୍କ ସ୍ତ୍ରୀ ରୁକ୍ମିଣୀ ଭୋଇ ସେହି ଘରେ ରହୁଥିଲେ। ହେଲେ ଗତ କିଛି ଦିନ ଧରି ଭିତରପଟୁ କବାଟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଏ ଖବର ପାଇ ରୁକ୍ମିଣୀଙ୍କ ଭଉଣୀ ଆସି ରୁକ୍ମିଣୀଙ୍କ ମୃତଦେହ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ରୁକ୍ମିଣୀଙ୍କ ମୃତଦେହ ସହ ଗୋବିନ୍ଦ ଭୋଇଙ୍କୁ ବେହୋସ ଅବସ୍ଥାରେ ଦେଖିବାକୁ ପାଇଥିଲେ। ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ମେଡିକାଲରେ ଗୋବିନ୍ଦଙ୍କ ମୃତ୍ୟୁ ହୋଇଛି। ରୁକ୍ମିଣୀଙ୍କ ମୃତ୍ୟୁର 3 ଦିନ ପୂର୍ବରୁ ହୋଇଥିବା ପୋଲିସ ଅନୁମାନ କରୁଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ମାଟି ଅତଡ଼ା ଖସି ଶ୍ରମିକ ମୃତ। ଆନନ୍ଦପୁର ଥାନା ତନେଇପାଳ ଗାଁ ନିକଟରେ ମେଗା ଲିଫ୍ଟ ପଏଣ୍ଟ ପାଇଁ କାମ ଚାଲିଥିବା ବେଳେ ଘଟିଛି ଏଭଳି ଅଘଟଣ। ମୃତକ ସ୍ଥାନୀୟ ସନ୍ତୋଷପୁର ଗାଁର ସୁଦର୍ଶନ ନାୟକ। ତେବେ ଏଭଳି ଘଟଣାକୁ ନେଇ ଠିକା ସଂସ୍ଥାକୁ ଦାୟୀ କରିଛନ୍ତି ସେଠାରେ କାର୍ଯ୍ୟରତ ଥିବା ଶ୍ରମିକ ଓ ପରିବାର ଲୋକେ। ଜୀବନକୁ ବିପଦରେ ପକାଇ ପାଇପଲାଇନ ଖଞ୍ଜା କାମ କରୁଥିଲେ ମଧ୍ୟ ଶ୍ରମିକଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ଏନେଇ କମ୍ପାନୀ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।
ମାଟି ଆଜ୍ଞା, ସେ ଯୋଉ ଗୋଟେ ପାଇପ୍ କାମ ହେଇଛି, ଜେସିବି ଖୋଳି ଦେଇଥିଲା ଗାଢାରେ, ପାଇପ୍ ପକେଇ ଦେଇଛି। ପକେଇ ଦେଇକି ମସଲା ଫସଲା ଫେଣ୍ଟିକି ଆଜ୍ଞା ସେ ଯୋଉ ଜଏଣ୍ଟ ଗୁଡା ନେଇକି ମସଲା ମାରିଥାନ୍ତେ, ଆଉ ଖାଇବା ଟାଇମ ସେତିକା ବେଳେ ହେଇଯାଇଛି। ସେମାନେ ଖାଇବାକୁ ଉଠୁଛନ୍ତି, ଜଷ୍ଟ ମାଟି ଆନ୍ତଳାଟି ଖସିଗଲା। ସେଫ୍ଟି ଜିନିଷ ଆଜ୍ଞା ସେଠି କିଛି ନାହିଁ।
ବାଇକ୍ର ବିକଟାଳ ଶବ୍ଦ ଉପରେ ବ୍ରେକ୍ ଲଗାଇବାକୁ ସମ୍ବଲପୁର ପୋଲିସର ଅଭିଯାନ। ମୋଡିଫାଏଡ୍ ସାଇଲେନ୍ସର ଲାଗିଥିବା ଗାଡ଼ିକୁ ଯାଞ୍ଚ କରି ନେଉଛି କାର୍ଯ୍ୟାନୁଷ୍ଠାନ। କେବଳ ଟାଉନ ଥାନା ଅଞ୍ଚଳରେ ଗତ 6 ମାସରେ 250ରୁ ଅଧିକ ସାଇଲେନ୍ସର ସିଜ୍ କରାଯାଇ ଗାଡ଼ି ମାଲିକମାନଙ୍କୁ ଫାଇନ୍ କରାଯାଇଛି। ଏବେ ଏହି ଧରପଗଡ଼ ଆଗକୁ ବି ଜାରି ରହିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗାଡ଼ି ଗୁଡ଼ାକ ଯାଉଛନ୍ତି ଯୋଉଟା ମଡିଫାଏଡ ସାଇଲେନ୍ସର ଲଗେଇକି ବିକଟାଳ ଶବ୍ଦ କରିକିରି, ତ ସେଥିରେ ଲୋକଙ୍କୁ ବି ବହୁତ ଅସୁବିଧା ହଉଛି। ସେଥିରେ ସେଇ ତାରି ଆଧାରରେ ଆମର ବର୍ତ୍ତମାନ ଲାଷ୍ଟ 6 ମନ୍ଥସ ଭିତରେ ଆମେ ପ୍ରାୟ 250 ଖଣ୍ଡେ ଯୋଉ ମଡିଫାଏଡ ସାଇଲେନ୍ସର ଯୋଉଟା ଦେଖୁଛନ୍ତି ଆପଣ, ସେଗୁଡାକ ଆମେ
5000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ପିଇଓ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ପିଇଓ ଭରତ ଭୂଷଣ ମିଶ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ବକେୟା ଦରମା ଫେରାଇବା ଏବଂ ଚାକିରି ଅବଧି ବୃଦ୍ଧି କରିବା ପାଇଁ ପଞ୍ଚାୟତରେ କାର୍ଯ୍ୟ କରୁଥିବା ଜଣେ ମେକାନିକଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିଲେ। ବିଭିନ୍ନ ଦାବି ନେଇ ଧାରଣାରେ କେନ୍ଦୁପତ୍ର ତୋଳାଳି। ତାଳଚେର ଉପଖଣ୍ଡ ସିପୁର କେନ୍ଦୁପତ୍ର କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ଅନେକ କର୍ମଚାରୀ। ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି, ତୋଳାଳିମାନଙ୍କର ପ୍ରାପ୍ୟ ବୃଦ୍ଧି ଭଳି ପ୍ରାୟ 17ଟି ଦାବି ନେଇ ସମସ୍ତେ ଧାରଣାରେ ବସିଥିଲେ। ଅନ୍ୟପଟେ କେନ୍ଦୁପତ୍ର ବିଭାଗର ରେଞ୍ଜରଙ୍କ କହିବା ଅନୁଯାୟୀ ସେମାନଙ୍କ ଦାବିକୁ ନେଇ ସରକାରଙ୍କୁ ଅବଗତ କରାଯାଇଛି। ତେବେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆଗାମୀ ଦିନରେ କାର୍ଯ୍ୟ କରାଯିବ। ଟ୍ରାକ୍ଟରରେ ବୁହା ହେଲେ ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରକୁ ଟ୍ରାକ୍ଟରରେ ବସି ଯିବାର ଭିଡିଓ ଭାଇରାଲ। ଏଭଳି ଘଟଣା ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲା କନୁଆଗାଁ ଅଞ୍ଚଳରୁ। ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରମାନେ ପରୀକ୍ଷା ଦେବାକୁ ଟ୍ରାକ୍ଟରରେ ବସି କୁଡୁତୁଲି ଉଚ୍ଚ ବିଦ୍ୟାଳୟକୁ ଯାଇଥିଲେ।
ସାଙ୍ଗରେ କେହି ଗାଇଡ୍, ଶିକ୍ଷକ କିମ୍ବା ବିଦ୍ୟାଳୟର କର୍ମଚାରୀ ମଧ୍ୟ ନଥିଲେ। ଏ ଭିଡିଓ ସାମ୍ନାକୁ ଆସିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଜିଲ୍ଲା ପ୍ରଶାସନ ଓ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଜାତୀୟ ପ୍ରତୀକର ଅପବ୍ୟବହାର ଓ ତ୍ରୁଟିପୂର୍ଣ୍ଣ ବ୍ୟବହାର ରୋକିବା ପ୍ରସଙ୍ଗରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ପରେ ସୂଚନା ଓ ଲୋକସମ୍ପର୍କ ବିଭାଗରେ ଅଭିଯୋଗ କଲେ ଏଲନ୍ ଟ୍ରଷ୍ଟ ସଦସ୍ୟା। ଜାତୀୟ ପ୍ରତୀକରେ ଅଶୋକ ସ୍ତମ୍ଭ ତଳେ ସତ୍ୟମେବ ଜୟତେ ଲେଖା ରହିବା କଥା, କିନ୍ତୁ ଅନେକ ସମୟରେ ଅଶୋକ ସ୍ତମ୍ଭ ତଳେ ସତ୍ୟମେବ ଜୟତେ ନଥିବା ଦେଖିବାକୁ ମିଳୁଛି। ଏଣୁ ଏହାକୁ ରୋକିବା ପାଇଁ ଏଲୋନ୍ ଟ୍ରଷ୍ଟ ପକ୍ଷରୁ ଅଭିଯୋଗ କରାଯାଇଛି।
ଜୟତେ ଅଶୋକ ସ୍ତମ୍ଭ ତଳେ ଲେଖିବା କଥା, ସେଟା ବହୁତ ଜାଗାରେ ଲେଖା ହଉନି। ଯୋଉଠି ସତ୍ୟର କ୍ଷୁଣ୍ଣ ହଉଛି, ସେଇଠି ନେଇକି ଅଧର୍ମର ମାନେ ବିସ୍ତୃତ ଲାଭ କରୁଛି, ସେଠି ଅଶାନ୍ତିଟା ହଉଛି। ତେଣୁ ମୁଁ ଭାବିଲି ସତ୍ୟମେବ ଜୟତେକୁ ନେଇକି ପ୍ରମୋସନ କରିବି। ଆଉ ସେ ପ୍ରମୋସନ କଲା ବେଳକୁ ଦେଖିଲି ଆମର ଇନ୍ଦିରା ଗାନ୍ଧୀ ପାର୍କରେ ଲେଖା ହେଇନଥିଲା। ତେଣୁ ଗଣେଶୀ ଲାଲ ସାର୍ ଗଭର୍ଣ୍ଣର ଥିଲା ବେଳକୁ, ନବୀନ ସାର୍ ସିଏମ୍ ଥିଲା ବେଳକୁ ତାକୁ ଆପ୍ଲିକେସନ ଦେଇକି ଲେଖିଦେଲି।
ଚୌଦ୍ୱାର ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଛି। ବାଡ଼ିପଦା ପଞ୍ଚାୟତ ବାଲୁଙ୍କେଶ୍ୱର ବିଦ୍ୟାପୀଠରେ ଆୟୋଜିତ ଏହି ଶିବିରରେ ଶିଶୁ ରୋଗଠାରୁ ଆରମ୍ଭ କରି ସ୍ତ୍ରୀ ରୋଗ ପର୍ଯ୍ୟନ୍ତ 7 ଜଣ ଡାକ୍ତର ଯୋଗଦେଇ ରୋଗ ପରୀକ୍ଷା କରିଥିଲେ। ଏହା ସହିତ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ବାଡ଼ିପଦା ପଞ୍ଚାୟତ ସମେତ ଆଖପାଖ ପଞ୍ଚାୟତର ପ୍ରାୟ 500 ରୋଗୀ ଚିକିତ୍ସିତ ହେଉଥିଲେ।
ଆମର ଇମ୍ଫା ବିଆଇପିଏଫ୍ ଆନୁକୂଲ୍ୟରେ ଆମ ଚାଲିଛି ବର୍ତ୍ତମାନ ଯୋଉ ସିଏସ୍ଆର୍ ଆକ୍ଟିଭିଟିଜ ଅଣ୍ଡରରେ ଚାଲିଛି ଆମର ସିଏସ୍ଆର୍ ଆମର ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ଆମର ଏ ବର୍ଷର ଏଇଟା ହେଉଛି ଶେଷ। ପାଖାପାଖି ଆମେ ଅଲରେଡି 2000 ଅଲରେଡି ବେନିଫିସିଆରୀକି ଆମେ ଅଲରେଡି ବେନିଫିଟ ଦେଇ ସାରିଲୁଣୁ।
ଚୋରି ହୋଇଥିବା 85 ମୋବାଇଲ ଉଦ୍ଧାର ପରେ ଅସଲି ମାଲିକଙ୍କୁ ହସ୍ତାନ୍ତର କଲା ପୋଲିସ। ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ସମୟରେ ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏ ଘଟଣାରେ ତଦନ୍ତ କରି 85ଟି ମୋବାଇଲ ଉଦ୍ଧାର କରାଯାଇଛି। ଏହାସହ ଚୋରି ମୋବାଇଲକୁ ଅସଲି ମାଲିକଙ୍କୁ ଫେରାଯାଇଛି।
ସୁନ୍ଦରଗଡ଼ ପୋଲିସ ତରଫରୁ ରିକଭର୍ଡ ମିସିଂ ମୋବାଇଲ जो ଥିଲା 85 ପାଖାପାଖି जो ରିକଭର୍ଡ ହେଇଥିଲା, ଅଲଗା ଅଲଗା ଥାନା ଚେଷ୍ଟା କରିଥିଲେ, ଇନକ୍ଲୁଡ଼ିଂ ସାଇବର PS। ରାଇଟଫୁଲ ଓନର୍ସକୁ ଭେରିଫାଇ କଲା ପରେ ଡିଷ୍ଟ୍ରିବ୍ୟୁସନ ହେଇଛି और ଏଇଟା ଲଷ୍ଟ ଆଣ୍ଡ ମିସିଂ ମୋବାଇଲ ଥିଲା।
ଭୁବନେଶ୍ୱରରେ ନାସିକନର ତିନିଦିନିଆ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦେଶ ତଥା ରାଜ୍ୟରେ ସ୍ନାୟୁଜନିତ ରୋଗ ବଢ଼ିବାରେ ଲାଗିଥିବା ବେଳେ ଡାକ୍ତରଙ୍କ ସଂଖ୍ୟା କମିବାରେ ଲାଗିଛି। ବରିଷ୍ଠ ସ୍ନାୟୁ ରୋଗ ବିଶେଷଜ୍ଞ ତଥା ଡାକ୍ତର ବ୍ରିଗେଡିୟର ପିକେ ସାହୁ ଏବଂ ଡାକ୍ତର ରିତେଶ ବୋତଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି ସମ୍ମିଳନୀରେ 350 ସ୍ନାୟୁ ରୋଗ ବିଭାଗ ଡାକ୍ତର ସାମିଲ ହୋଇଛନ୍ତି। ଶ୍ରୀମନ୍ଦିର ଉପରେ ବେଆଇନ ଭାବେ 10 ଥର ଉଡ଼ିଛି ଡ୍ରୋନ୍। ଜୁନ୍ 2024ରୁ ବର୍ତ୍ତମାନ ସୁଦ୍ଧା 10 ଥର ବେଆଇନ ଭାବେ ଡ୍ରୋନ୍ ଉଡ଼ିଥିବା ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 10ଟି ମାମଲାରୁ 2ଟି ମାମଲାରେ ଫାଇନାଲ ଫର୍ମ ପ୍ରଦାନ କରାଯାଇଛି। 8 ଗୋଟି ମାମଲାର ତଦନ୍ତ ଜାରି ରହିଛି। ସେହିପରି ଶ୍ରୀମନ୍ଦିର ପରିସରକୁ 700 ଜଣ ବ୍ୟକ୍ତି ଅନଧିକୃତ ଭାବେ ମୋବାଇଲ ଫୋନ୍ ଧରି ପ୍ରବେଶ କରିଛନ୍ତି। ଏଥିରେ 6,93,000 ଟଙ୍କା ଜରିମାନା ଆଦାୟ ହୋଇଥିବା ବେଳେ ଏ ଘଟଣାରେ ସିଂହଦ୍ୱାର ଥାନାରେ 9ଟି ମାମଲା ରୁଜୁ କରାଯାଇଛି। 7ଟି ମାମଲାର ଫଇସଲା ହୋଇଛି ଓ 2ଟି ମାମଲାର ତଦନ୍ତ ଚାଲିଛି। ଶ୍ରୀମନ୍ଦିର ଭିତରେ ବା ପରିସରରେ ବେଆଇନ ଭାବେ ଫଟୋ ବା ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ପ୍ରସାରଣ ନେଇ ସିଂହଦ୍ୱାର ଥାନାରେ 8ଟି ମାମଲା ରୁଜୁ କରାଯାଇଛି। ତା ଭିତରୁ 5 ଗୋଟି ମାମଲାର ତଦନ୍ତ ସରିଛି ଓ 3 ଗୋଟି ମାମଲାର ତଦନ୍ତ ଚାଲିଥିବା ନେଇ ଲିଖିତ ଭାବେ ଜଣାଇଛନ୍ତି ଆଇନ ମନ୍ତ୍ରୀ। ଶ୍ରୀଜଗନ୍ନାଥ ମନ୍ଦିର ହୁଣ୍ଡିରୁ ଗତବର୍ଷ 18,59,23,000 ଟଙ୍କା ମିଳିଛି। ଶ୍ରଦ୍ଧାଳୁ 3 କେଜି 441 ଗ୍ରାମ ମିଶ୍ରିତ ସୁନା, ପ୍ରାୟ 33 କେଜି 648 ଗ୍ରାମ ମିଶ୍ରିତ ରୂପା ଅଳଙ୍କାର ଦାନ କରିଛନ୍ତି। 1981ରୁ 2024-25 ସୁଦ୍ଧା 58 କେଜି 317 ଗ୍ରାମ ସୁନା ଏବଂ 158 କେଜି 836 ଗ୍ରାମ ରୂପା ହୁଣ୍ଡିରୁ ସଂଗ୍ରହ ହୋଇଛି। ସେହିପରି 2011-12 ଆର୍ଥିକ ବର୍ଷରୁ 2024-25 ବର୍ଷ ଭିତରେ ହୁଣ୍ଡି ଏବଂ ଅନ୍ୟାନ୍ୟ ଦାନରୁ 304 କୋଟି 57 ଲକ୍ଷ ଟଙ୍କା ଆଦାୟ ହୋଇଛି। ବିଧାନସଭାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଭଳି ଲିଖିତ ଉତ୍ତର ରଖିଛନ୍ତି। 10 ମାସରେ ପିଇଦେଲେ 6569 କୋଟିର ମଦ। ରାଜ୍ୟରେ ମଦ ବିକ୍ରି ବଢ଼ିଛି। 10 ମାସରେ 6569 କୋଟି ଟଙ୍କାର ମଦ ପିଇ ଦେଇଛନ୍ତି ଲୋକେ। 2023-24ରେ ମଦ ବିକ୍ରିରୁ 7216 କୋଟି ରାଜସ୍ୱ ଆଦାୟ ହୋଇଥିଲା। 2024-25ରେ 8195 କୋଟିର ରାଜସ୍ୱ ଆଦାୟ ହୋଇଛି, ଯାହା ରାଜ୍ୟ ରାଜସ୍ୱକୁ ବଢ଼ାଇଛି। ନରସିଂହପୁରରୁ ଅଫିମ ଗଛ ନଷ୍ଟ କଲା ଅବକାରୀ ବିଭାଗ। କଟକ ଜିଲ୍ଲା ଅବକାରୀ ବିଭାଗ ଏବଂ ନରସିଂହପୁର ତହସିଲଦାର ଓ ଅଲରା ରାଜସ୍ୱ ନିରୀକ୍ଷକଙ୍କୁ ନେଇ ଗଠିତ 40 ଜଣିଆ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଥିଲା। ନରସିଂହପୁର ଥାନା ଜୟ ଦାମୋଦରପୁରଠାରେ ରେଡ୍ ହୋଇଥିଲା। ଜବତ ଅଫିମ ଗଛର ଆନୁମାନିକ ମୂଲ୍ୟ 21,87,50,000 ଟଙ୍କା ହେବ।